ଆଲୋ, ତୁ କାନ୍ଦୁଛୁ କାହିଁକି? ଏଠି ଯେମିତି ଥିଲୁ ସେଠି ସେମିତି ରହିବୁ, ଖୁସିରେ ରହିବୁ, ବହୁତ ଖୁସିରେ ରହିବୁ।
ବହୁତ ଡର ଲାଗୁଛି। ଶାଶୁ ଘର ପରା ଯମପୁର। କେମିତି ଅଜଣା ଲୋକ ସହିତ ଘର କରିବି? ବହୁତ ଡର ଲାଗୁଛି। ଦେଖା କରିବା ପାଇଁ ଯିବ ନା ସମସ୍ତେ?
ଯିବେ, ଦେଖା କରିବା ପାଇଁ ଯିବେ, ସମସ୍ତେ ଯିବେ।
ଜାଣିନି ଶାଶୁ କେମିତି ଖାଇତେ, ବହୁତ ଡର ଲାଗୁଛି ମତେ। ମୁଁ ଯିବିନି। ମତେ ବାହା କାହିଁ କରିଦେଲେ? ମତେ ବାହା କାହିଁ କରିଦେଲେ? ମୁଁ ଯିବିନି।
ଆଲୋ ଦେଖେ, ଆମେ ବି ଦିନେ ବାହା ହେଇକି ଆସିଥିଲୁ ନା, ଆଜି କେତେ ଖୁସିରେ ରହୁଛେ। ସମସ୍ତେ ସେମିତି ପ୍ରଥମ ଟିକେ ଦୁଃଖ ଲାଗେ।
ମୁଁ ବାହା ହେବିନି, ମତେ ବାହା କରନି, ମୁଁ ଯିବିନି।
ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର। କୁହ କି ଦୋଷ କରିଥିଲି ବାପା ତୁମର, ଆଜି ମତେ କଲ ସାତ ପର ଏ ଅଗଣା।
ମୋ ସାଥୀ କାହିଁକି କଲ? ମନେ ଛନ୍ଦ ରଖି କରୁଥିଲ କି ଗେଲ? ମୁଁ ଯିବିନି ଶାଶୁଘର।
ଯିବିନି ଶାଶୁଘର। ମୋ ବାବା ବୋଉ ମତେ କାହିଁ ନିଜଠୁ କଲ ଦୂର? ମୁଁ କି ଥିଲି ରେ ତୁମରି ଶତ୍ରୁ ଲୋ ବୋଉ? ଚିହ୍ନା ନାହିଁ, ଜଣା ନାହିଁ ଲୋ ସେଇଠି କେହି। କାହିଁକି ମତେ ତ କରିଲ ଦୂର ଲୋ ବାପା? ମନ କଥା ମୋର କିଏ ବୁଝିବ ଲୋ?
କେତେ ଯେ ସୁଖରେ ରହିଥିଲି ବାପା।
କାହାକୁ ଆଉ କହିବି କଥା ଲୋ ବୋଉ?
ମନ ଦୁଃଖ ହେଲେ ବୁଝାଉଥିଲ ଯେ ବୋଉ।
ମନ ମୋର କିଏ ବୁଝିକି ଦବ ଲୋ ବୋଉ? ଖାଇ ନ ପାରିଲେ ଖୁଆଇ
ଆଉ କାହାକୁ ମୁଁ ଡାକିବିନି ଲୋ ବୋଉ।
ଦେଖ ଲୋ ମା, ସେଇଟା ତୋ ଶାଶୁ ଘର, ସମସ୍ତଙ୍କ କଥା ବୁଝିବୁ। ସେଇଟା ଆଜିଠୁ ତୋ ଘର।
ସମସ୍ତଙ୍କୁ ସମସ୍ତଙ୍କୁ ମନ ମାନିକି ନିହାତି ଚଳିବି।
ସମସ୍ତଙ୍କୁ ନିଜର ଭାବିକି ଚଳିବୁ, ଯିଏ ଯାହା କହିଲେ ମୁହଁ ଦେଖେଇବୁନି।
କାହିଁକି ନା ଆଉ କିଏ ଯଦି ମୋ ମାଆକୁ ଖରାପ କହିବ, ମୁଁ କି ସହିପାରିବି? ସେଇଥିପାଇଁ କେବଳ ତୁମମାନଙ୍କ ମୁହଁକୁ ଚାହିଁ ସମସ୍ତେ ସବୁ ଦୁଃଖ କଷ୍ଟ ସହିଯିବି।
ଝିଅ ପରା ଦୁଇ କୂଳକୁ ହିତା।
ଶାଶୁ ମୁହଁରେ ଜବାବ ଦେବିନି।
ସମସ୍ତଙ୍କ ମନ କାଣି ଚଳିବୁ। କେହି କେମିତି ନ କୁହେ ଯେ ତା ବାପା ମା ତାକୁ କିଛି ଶିଖେଇ ନାହାନ୍ତି।
ନଣନ୍ଦକୁ ନିଜ ଭଉଣୀ ଭଳିଆ ଭାବିବି। ସମସ୍ତଙ୍କୁ ନିଜର ଭାବିକି ଚଳିନେବି। ଏତେ ଜଲ୍ଦି ବାହା ମୋ ଜୀବନକୁ ବେକାର କରିଦେଲେ।
ଦେଖ ମା, ଏ ଘରର ସମ୍ମାନ, ମାନ ସମ୍ମାନ ଆଉ ସେ ଘରର ସମ୍ମାନ ସବୁ ତୋ ଉପରେ ଆଜିଠୁ ରହିଲା। ସବୁ କିଛିକୁ ତୁ ଦେଖିବୁ।
ଓ ହଁ ବୋଉ, ଏ ଓଲ୍ଡ ଫ୍ୟାସନ୍ ମୋତେ ଆଉ ଭଲ ଲାଗୁନି। କେମିତି ମୁଁ ହାତେ ମୁଣ୍ଡରେ ଓଢ଼ଣା ଟାଣିକି, ଆଉ ଯଦି ମୁଣ୍ଡରେ ଏତେ ଓଢ଼ଣା ଟାଣିକି ବସିବି ନା, ମୁଁ ଯେଉଁ ମେକଅପ୍ ନେଇଛି ମୁଁ ସେଇଟା କିଏ ଦେଖିବ? ଆଉ ଭଲ କି ଖରାପ ବୋଲି ଲୋକ କେମିତି କହିବ? ହଁ, ଠିକ୍ ଅଛି, ଏମିତି ଏମିତି ସଜ ହେଇକି ବସିବି, ଲୋକ ତ ଦେଖିବ ନା। ନହେଲେ ହାତେ ଓଢ଼ଣା ଟାଣିକି ବସିବି, ଲୋକ ଜାଣିପାରିବେନି ଏ କେଉଁଠୁ ମେକଅପ୍ ନେଇଛି, କେମିତି ଦେଖାଯାଉଛି। ଆଚ୍ଛା ବୋଉ, ଟିକେ କହିଲ ନା, ଶାଶୁଘରକୁ ଗଲେ ସେମାନେ ତ ସବୁ ପୁରା ଚଣ୍ଡୀ ଟାଇପ୍ର ଥିବେ ନା, ମୁଁ ସେମାନଙ୍କ ଭିତରେ କେମିତି ଚଳିବି? ଦିଅ ଦିଅ, ସେ ବାବା ପାଖରୁ ଯେଉଁ ଡେଉଁରିଆଟା ଆଣିକି ଦେଇଥିଲ ନା, ସେଇଟା ଦିଅ ନା, ସମସ୍ତେ ମୋତେ ଡରିବେ। ହୁଁ, ଜଲ୍ଦି ଜଲ୍ଦି। ମୁଁ ସେମାନଙ୍କୁ ଏତେ ବୁଝ ବୁଝିପାରିବିନି। ମୋ ଜଣା ନାହିଁ। ତୁମମାନଙ୍କୁ ଭଲ ଲାଗିଲା, ତୁମାନେ ସେଠି ମୋତେ ବାହା ଦେଲ। ମୁଁ କହିନଥିଲି ସେଠି ବାହା ଦେବା ପାଇଁ। ମୁଁ ଯେମିତି ଏଠି ଚଳୁଥିଲି ସେମିତି ଚଳିବି, ସତ କହୁଛି। ଜଲ୍ଦି ଦିଅ ଡେଉଁରିଆ। ମୁଁ ଏତେ ସକାଳୁ ଉଠି ଇଏ କରିବି, ସବୁ କାମ ମୁଁ କରିପାରିବିନି।
ଶାଶୁକୁ କହିଦେଇଛ ନା ମୁଁ କିଛି କାମ କରିପାରେନି, ମୁଁ କିଛି କାମ ଶିଖିନି। ମୋତେ ଆଉ କେତେ ବା ଏଜ୍ ହେଲା, ଏତେ ଜଲ୍ଦି ବାହା ଦେଇଦେଲେ। ମୁଁ କହୁଥିଲି କି ମୋତେ ଏତେ ଜଲ୍ଦି ବାହା ଦେବା ପାଇଁ?
ଏମାନଙ୍କୁ କହିବ ମୋ ସହିତ ଆଡ଼ଜଷ୍ଟ କରିବା ପାଇଁ, ମୁଁ କରିବିନି।
ହଉ। ଏମିତି ହେଲେ ସୁନ୍ଦର ଦେଖାଯାଉଛି ନା?
ଖାଲି ରୂପ ସଜାଡ଼ୁଥା, ଶାଶୁ ତାକୁ ଯିବ ମୁହଁ ଖଣ୍ଡେ ନେଇକି।
ଆରେ, ଏତେ କି ଟାଣି ଲୋକ ଲେଖି ଦେଖିବ ମୋତେ କେମିତିକା? ମୁଁ ଯେତେ ପଇସା ଖର୍ଚ୍ଚ କରିକି ମେକଅପ୍ ନେଇଛି, ଲୋକ ଦେଖିବେ କେମିତି?
ଓହୋ, ଓଢ଼ଣା ଦେଲାକୁ ଭୁଲ ହେଉଛି।
ଓଢ଼ଣା ଯଦି ହାତେ ଟାଣିଦେବି। ଆଉ ସେ ଯୁଗ ନାହିଁ।
ବାବା, ଗହଣା ନେଇକି ଯାଉଛି ବୋଲି, ଯୌତୁକ ନେଇକି ଯାଉଛି ବୋଲି ଝିଅର କେତେ ଷ୍ଟାଇଲ୍ ଦେଖ।
ଦୁଇ ହଜାର ତେଇଶ ମସିହା ହେଲାନି। 1947 ଭଳିଆ ଓଢ଼ଣା ଟାଣିକି ବସିଥାଅ।
ଯାହା ହଉ, ଶାଶୁଘରଟା ଉଠେଇବ ପକେଇବ।
ବେଦିକି ଗଲାବେଳେ ମୁଁ ଏକା ପଳେଇଯିବି, କାହାକୁ ଯିବା ପାଇଁ ପଡ଼ିବନି। ସମସ୍ତେ ଯିବ। ତୁମର ଯଦି ସୁନ୍ଦରିଆ ସୁନ୍ଦରିଆ ଯଦି ମୋ ପାଖରେ ରହିବ, ଲୋକ ମୋ ଆଖି ସବୁ ମୋ ଉପରେ ପଡ଼ିବ। ତୁମାନେ କେହି ଯିବା ଦରକାର, ମୁଁ ନିଜେ ନିଜେ ପଳେଇଯିବି। ମୋତେ ଚାଲିବା ଆସେ, କେହି ବଦମାସି କରିବା ଦରକାର ନାହିଁ।
No, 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 no.
କି ଥାର୍ଡ଼ କ୍ଲାସ୍ ମଣିଷ! ସିନ୍ଦୁର ଦେବା ଶିଖିନ? ମୁଁ ନିଜେ ନିଜେ ଦେ, ହାତଟା ଦିଅ। ଏ ଭଲସେ ଦିଅ, ଏକ ନାକରେ ପଡ଼ିବ, ନହେଲେ ଲୋକ କହିବ କାଟେ ସେ ସ୍ୱାମୀକି ଭଲ ପାଇନି। କମନ୍ ସେନ୍ସ ନାହିଁ କି? ସିନ୍ତୁଳିଟାକୁ ମୋର ହଜି ଦେଉଛ। ବାହା ହେଇନ, ଏରକମ କରୁଛ, ଭବିଷ୍ୟତରେ କିସ କରିବ କେଜାଣି? କାହିଁକି ବାହା ହେଇନି ଏମାନଙ୍କୁ? ଖାଲି ଗଭର୍ଣ୍ଣମେଣ୍ଟ ଚାକିରିଟା କରୁଛ ବୋଲି ବାହା ହେଉଛି।